ଧରା ପଡ଼ିଗଲା ସ୍ତ୍ରୀର ପରକୀୟା ପ୍ରୀତି। ଶେଷରେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସ୍ବାମୀଙ୍କୁ ଛାଡ଼ି ପ୍ରେମିକର ହାତ ଧରିଲେ ଦୁଇ ଛୁଆର ମା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଅଞ୍ଚଳର ଘଟଣା। ବିବାହିତ ଯୁବକ ଏବଂ ମହିଳାଙ୍କର ପରକୀୟା ପ୍ରୀତି ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ଲୋକ। ପରିବାର ଲୋକ ଗ୍ରାମବାସୀଙ୍କ ଉପସ୍ଥିତିରେ ହାତରୁ ଶଙ୍ଖା ଖୋଲି ସ୍ୱାମୀଙ୍କୁ ଦେବା ପରେ ପ୍ରେମିକ ହାତରୁ ଶଙ୍ଖା ଓ ସିନ୍ଦୁର ପିନ୍ଧି ପ୍ରେମିକ ବାଇକ୍ରେ ବସି ପ୍ରେମିକର ଘର କଙ୍କଡ଼ାହାଡ଼ ବ୍ଲକକୁ ଯାଇଛନ୍ତି ମହିଳା। ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର ଭାବେ କାମ କରନ୍ତି, ସେହି କମ୍ପାନୀର ଯୁବକ ସିକ୍ୟୁରିଟି ଗାର୍ଡ ଚାକିରି କରନ୍ତି ଏବଂ ଯୁବକଙ୍କ ସହ ମହିଳାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନେକ ସମୟରେ ସେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଗ୍ରାମବାସୀ ଉଭୟଙ୍କୁ ଧରିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି।
ହୁଳହୁଳି ଦିଅ ଟିକେ।
ନାଇଁ।